ଆରେ ଆରେ ତୁଳସୀ, ଆରେ ତମେ ଇଏ କ'ଣ କରୁଛ? ବଢ଼ିଲା ଝିଅକୁ କିଏ କ'ଣ ମାରେ?
ପିଲାମାନେ ଯେତେବେଳେ ବିଗିଡ଼ି ଯାଆନ୍ତି, ବାପା ମାଙ୍କୁ ଏମିତି ଷ୍ଟେପ୍ ନେବାକୁ ପଡ଼େ। ତମେ ଆଜି କିଛି ବି କହିବନି, ଏକଦମ ଚୁପ୍ ରହିବ। ଆରେ ମୁଁ ମାନୁଛି ଆଶୁତୋଷଙ୍କର ଚାକିରି କଥା, ସେଇଥିପାଇଁ ସେ ଆସିପାରିଲେନି। ହେଲେ ଜ୍ୟୋତି, ତାର କ'ଣଟା ଅସୁବିଧା ହେଲା? ତା ଶାଶୁଘର ଲୋକ ତାକୁ ଆସିକି ଅପେକ୍ଷା କରି କରି ଚାଲିଗଲେ। ଏମିତି କ'ଣ କିଏ କରେ? ଆରେ ସେମାନଙ୍କୁ ତ ଧନ୍ୟବାଦ ଦବା କଥା, ସେମାନଙ୍କର କିଛି ଆପତ୍ତି ନଥିଲା। ନହେଲେ ତ ଏମିତିଆ ପରିସ୍ଥିତିରେ ସମ୍ପର୍କ ଗଢ଼ିବ କ'ଣ, ଆହୁରି ଭାଙ୍ଗି ଯାଇପାରେ। ବହୁତ କଷ୍ଟରେ ଆଶୁ ଭଳିଆ ପ୍ରସ୍ତାବ ଆମକୁ ମିଳିଥିଲା, ହେଲେ ଜ୍ୟୋତି ସେଇଟାକୁ ବି ଭାଙ୍ଗିଦେବା ପାଇଁ ଚାହୁଁଛି।
ଆରେ ତମେ ଏମିତି ବ୍ୟସ୍ତ କାହିଁ ହଉଛ? ଆରେ ଜ୍ୟୋତିର ବାହାଘର ତ ଆଶୁତୋଷ ସହିତ ହବ ନା?
ଆଶୁ ସହିତ ବାହାଘର ହବାଟା କିଛି ବଡ଼ କଥା ନୁହେଁ, ହେଲେ ଏଯାଏ ସେ ଦି ଜଣଙ୍କର ବାହାଘର ହେଇନି। ରାତି ଆସି 12:30 ବାଜିଲାଣି, ଆଉ ଏତେ ରାତିରେ ଆଶୁଙ୍କ ସହିତ ବୁଲିବାଟା କ'ଣ ଠିକ ହଉଛି? ତା ଶାଶୁଘର ଲୋକ କ'ଣ ଭାବିବେ କହିଲ? ଆଜି ଆସୁ, ଆଜି ମୁଁ ତାକୁ ଠିକ ବୁଝେଇଦେବି ମା କାହାକୁ କହନ୍ତି, ଆଉ ମା କଥାଟା ମାନିବାଟା କେତେ ଜରୁରୀ।
ହଉ, ତମେ ମୋତେ ବ୍ୟସ୍ତ ହୁଅନି, ମୁଁ ଆଉ ଥରେ ଫୋନ୍ କରୁଛି।
ଆରେ ଦେଖିକି ଚାଲ।
ଶେଷ।
ଶକ୍ତି, ଗୋଟେ କଥା ମନେ ରଖ, ଆଟ୍ ଏନି କଷ୍ଟ ଏ ଖବର ଯେମିତି ମିଡ଼ିଆରେ ଲିକ୍ ନ ହୁଏ। ୟେସ୍, ଏକ୍ଜାକ୍ଟଲି, ମୁଁ ତୋତେ ସେ ହିଁ କହିବା ପାଇଁ ଚାହୁଁଥିଲି। ତୁ ଡକ୍ଟରମାନଙ୍କ ସାଙ୍ଗରେ ଡିସ୍କସନ୍ କର, କେହି ବି ଯେମିତି ମିଡ଼ିଆ ସାମ୍ନାରେ ଡିସକ୍ଲୋଜ୍ ନ କରନ୍ତି ଯେ ରୁଦ୍ର ସୁଇସାଇଡ୍ କରିବା ପାଇଁକି ଆଟେମ୍ପ୍ଟ ନେଉଥିଲା। ଜ୍ୟୋତି, ତୁ ଏଠି?
ମ୍ୟାଡ଼ାମ, ମୋ କଥା ଛାଡ଼ନ୍ତୁ, ମତେ ଆଗ କୁହନ୍ତୁ ରୁଦ୍ର କେମିତି ଅଛନ୍ତି, ଠିକ ଅଛନ୍ତି ନା?
ଜ୍ୟୋତି, ତୋର ଏବେ ତ ଘରେ ପହଞ୍ଚି ଯିବା କଥା। ଆଶୁ ଆଉ ତୁ କେବେଠୁ ଚାଲିଯିବା କଥା। ଆରେ ତମ ଦି ଜଣଙ୍କର ବାପା ମା ଆଜି ତମର ବାହାଘର ଫାଇନାଲ କରିଥାନ୍ତେ ନା?
ହଁ ମ୍ୟାଡ଼ାମ, କିନ୍ତୁ
ଆରେ ତୁ ତାହେଲେ ଏତେ ରାତିରେ ଏଠି କ'ଣ କରୁଛୁ? ରାତି 12:30 ହେଲାଣି। ଏତେ ରାତି ପର୍ଯ୍ୟନ୍ତ ତୋର ଏମିତି ବାହାରେ ରହିବାଟା ଠିକ୍ ନୁହେଁ ଜ୍ୟୋତି।
ମ୍ୟାଡ଼ାମ, ମୁଁ ଚାଲିଯିବି, ମତେ ଖାଲି ଏତିକି କୁହନ୍ତୁ ରୁଦ୍ର କେମିତି ଅଛନ୍ତି, ବାସ୍ ସେତିକି ଜାଣିବାକୁ ଚାହେଁ ମୁଁ, ତାପରେ ମୁଁ ନିଶ୍ଚୟ ଚାଲିଯିବି। କୁହନ୍ତୁ ମ୍ୟାଡ଼ାମ, ପ୍ଲିଜ କୁହନ୍ତୁ କେମିତି ଅଛନ୍ତି ରୁଦ୍ର, ପ୍ଲିଜ।
ଆଚ୍ଛା, ତୁ କ'ଣ ପାଇଁ ମୋ ପୁଅ ଲାଗି ଏତେ ବ୍ୟସ୍ତ ହେଇପଡ଼ୁଛୁ? ହଁ, ବାଇ ଦ we, ଆମେ ରୁଦ୍ରକୁ ହସ୍ପିଟାଲ ନେଇ ଆସୁଛୁ ବୋଲି ତୁ କେମିତି ଜାଣିଲୁ? କିଏ କହିଲା ତତେ? ନଳିନୀ?
ଦେଖ ଜ୍ୟୋତି, ମୁଁ ତୋ ମା ନୁହେଁ କି ତୋ ମା ହେବା ପାଇଁ କେବେ ବି ଚେଷ୍ଟା କରିବିନି, କିନ୍ତୁ ମୁଁ ଗୋଟେ ନାରୀ। ଗୋଟେ ନାରୀର ଇଜ୍ଜତ ତା ପାଇଁ କେତେ ମୂଲ୍ୟବାନ, ଅନ୍ତତଃ ସେଇଟା ମୁଁ ଭଲ ଭାବେ ବୁଝିଛି। ଦେଖ, ତୋର ଏଠି ଏବେ ରହିବା ଆଦୌ ଉଚିତ ନଥିଲା। ରୁଦ୍ର ପାଖରେ ତା ଫ୍ୟାମିଲି ଅଛନ୍ତି। ଲାଷ୍ଟ ଟାଇମ୍ ଭଳିଆ ସେ ଏକା ନାହିଁ ଯେ ତତେ ତାର ସବୁ ଦାୟିତ୍ୱ ନେବାକୁ ପଡ଼ିବ। ତା ଛଡ଼ା ଆଶୁ ସାଙ୍ଗରେ ତୋର ବାହାଘର ହେବାକୁ ଯାଉଛି। ସୋ I M sure ତୁ କେବେ ବି ଚାହିଁବୁନି ଯେ ତୋ ନାଁ ସାଙ୍ଗରେ ରୁଦ୍ରର ନାଁ ଯୋଡ଼ା ହେଇ ତତେ ବଦନାମ କରାଯାଉ ଲାଷ୍ଟ ଟାଇମ୍ ପରି। ଅତୀତରେ ଯାହା ସବୁ ହେଇଯାଇଛି ସେ ସବୁ ନା ତ ତୋ ପାଇଁ ଭଲ ଥିଲା ନା ମୋ ପରିବାର ପାଇଁ। ସୋ ମୁଁ ଆଡ଼ଭାଇସ୍ କରିବି, ତୁ ଏଠୁ ଶୀଘ୍ର ଯା।
ନାହିଁ ମ୍ୟାଡ଼ାମ, ମୁଁ ଯିବିନି। ମୁଁ କେମିତି ଯାଇପାରିବି? ରୁଦ୍ର, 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 ରୁଦ୍ର ମୋ ସାମ୍ନାରେ, ମୋ ଆଖି ସାମ୍ନାରେ ଛାତ ଉପରୁ ତଳକୁ ଡେଇଁ ପଡୁଛନ୍ତି। ମ୍ୟାଡ଼ାମ, ମୁଁ ରୁଦ୍ରକୁ ଅଟକେଇ ପାରିଲିନି, ତାଙ୍କୁ ସେଭ୍ କରିପାରିଲିନି। ଆଉ ଏଥିପାଇଁ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ଯଦି ଓମ୍ ସାର୍ ଜାଣିବେ ରୁଦ୍ର ଛାତ ଉପରୁ ଡେଇଁଲା ବେଳେ ମୁଁ ତାଙ୍କ ସାଙ୍ଗରେ ଥିଲି ଆଉ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିନଥିଲି, ତାହେଲେ ସବୁକିଛି ଏପଟ ସେପଟ ହେଇଯିବ। ମୋ କ୍ୟାରିୟର ତ ପୁରା ଯିବ। କ'ଣ କରିବି, କ'ଣ କରିବି? ନା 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 ନା, ଯଦି ସେମିତି ହୁଏ ମୁଁ ତ ପୁରା ବର୍ବାଦ ହେଇଯିବି। ମୋ ଲାଇଫରେ ମୁଁ କିଛି ବି କରିପାରିବିନି, କିଛି ବି କରିପାରିବିନି। ମୁଁ ଜ୍ୟୋତିଙ୍କୁ କଲ୍ କରୁଛି, ହେଲେ ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ଏଇ ମ୍ୟାଟରକୁ କେମିତି ହ୍ୟାଣ୍ଡେଲ୍ କରିବି ମୁଁ ଜାଣିପାରୁନି, କେମିତି ହ୍ୟାଣ୍ଡେଲ୍ କରିବି? ଜ୍ୟୋତି ଯେମିତିକା ଝିଅ, ସେ କେବେ ବି ମିଛ କହିବେନି, ସବୁ ସତ କଥା କହିଦେବେ, ସବୁ ସତ କହିଦେବେ। ମୁଁ ଜାଣିଛି ଜ୍ୟୋତି ରୁଦ୍ର ପଛେ ପଛେ ହସ୍ପିଟାଲକୁ ହିଁ ଯାଇଥିବେ। ଏବେ ମୁଁ କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି, କ'ଣ କରିବି? ହଁ, ନଳିନୀ ମାଉସୀଙ୍କୁ କଲ୍ କରିବି, ନଳିନୀ ମାଉସୀଙ୍କୁ କଲ୍ କରିବି। ହ୍ୟାଲୋ, ନଳିନୀ ମାଉସୀ, ଓମ୍ ସାର୍ ମୋତେ ଫୋନ୍ କରିକି ସବୁ କଥା କହିଥିଲେ, ରୁଦ୍ରଙ୍କ ବିଷୟରେ ବି ସବୁ ଜଣେଇଲେ। ମାଉସୀ, ମାଉସୀ ପ୍ଲିଜ୍ ମୋତେ କହିପାରିବେ ସେ ବି କେଉଁ ହସ୍ପିଟାଲରେ ଅଛନ୍ତି? ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି, thank you, ମୁଁ ରଖୁଛି। ମୋତେ ଶୀଘ୍ର ହସ୍ପିଟାଲରେ ପହଞ୍ଚି ଜ୍ୟୋତି ମୋ ନାଁ ସେମାନଙ୍କୁ କହିବା ପୂର୍ବରୁ ମୋତେ ତାଙ୍କୁ ଅଟକେଇବା ପାଇଁ ପଡ଼ିବ। ହଁ ହଁ, ଯଦି ସେ କହିଦେବେ ରୁଦ୍ର ମୋ ପାଇଁ ଛାତ ଉପରେ ଡେଇଁ ପଡ଼ିଲେ, ତାହେଲେ ନା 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 ନା, ମୁଁ ଏମିତି ହେବା ପାଇଁ ଦେବିନି, ଜମା ବି ଦେବିନି, ଜମା ବି ଦେବିନି।
ରୁଦ୍ର, ଏ ରୁଦ୍ର, ରୁଦ୍ର, ଉଠ ରୁଦ୍ର, ଦେଖ ମତେ ଦେଖ।
ନଳିନୀ ମା, ପ୍ଲିଜ୍ ତମେ କାନ୍ଦନି। ତମେ ଯଦି ଏମିତି କାନ୍ଦିବ ତାହେଲେ ମୁଁ ମୋ ନିଜକୁ କେମିତି କଣ୍ଟ୍ରୋଲ କରିବି? ତମେ ଜମାରୁ ବ୍ୟସ୍ତ ହୁଅନି, ଦେଖିବ ମୋ ଭାଇ ନିଶ୍ଚୟ ଭଲ ହେଇଯିବ।
ଏସବୁ କଣ ହେଇଗଲା? ଭଗବାନ, କଣ ପାଇଁ ମୋ ରୁଦ୍ର ବାବା ସାଙ୍ଗରେ ଏମିତି ଗଲେ?
ବହୁତ ଜୋରେ ଭୋକ ଲାଗିଲାଣି।
ନଳିନୀ ମାଉସୀ, ମୋ ଖାଇବା ଆଣିକି ମତେ ଏଇଠି ଦେଇଦିଅ।
ରୁଦ୍ର ଭାଇର ଏ ଅବସ୍ଥା ପରେ ଭାଉଜ ଏତେ ନର୍ମାଲ କେମିତି ହେଇପାରୁଛନ୍ତି? ତାଙ୍କୁ ଭୋକ କେମିତି ଲାଗୁଛି?
ଆରେ ତମେ ସେତେବେଳେ ଏଠି ବସିଛ କଣ? ଯାଇନ? ମତେ ବହୁତ ଜୋରେ ଭୋକ ଲାଗିଲାଣି କହିଲି ପା। ମତେ କିଛି ଖାଇବା ଦବ କି ନାହିଁ, ନା ଏଇଠି ବସିକି ଏମିତି ଶୋକସଭା କରୁଥିବ?
ଦଉଛି, ଦଉଛି ବୋଉମା, ଦଉଛି।
ଭାଉଜ, ତମର ହୃଦୟ ବୋଲି କିଛି ଅଛି କି ନାହିଁ? ତମକୁ ଏ ସମୟରେ ବି ଭୋକ ଲାଗୁଛି, ବସିକି ଟିଭି ଦେଖିପାରୁଛ? ତମେ ଏତେ ନର୍ମାଲ କେମିତି ହେଇପାରୁଛ ଭାଉଜ? ତମକୁ କ'ଣ କିଛି ବି ଲାଗୁନି?
କମ୍ ଅନ୍ ପୂଜା, ଏତେ ମେଲୋଡ୍ରାମାଟିକ ହବା କଣ ଦରକାର? କଣ ପାଇଁ କିଛି ଲାଗିବ? ତମେ ଯଦି ଏମିତି ଗୋଟେ ଘରେ ରହିବ ଯୋଉ ଘରେ ପ୍ରତିଦିନ କିଛି ନା କିଛି ଗୋଟେ ଡ୍ରାମା ହଉଥିବ, ତାହେଲେ ତ ଅଭ୍ୟାସରେ ପଡ଼ିଯାଏ। ତା ଛଡ଼ା ମୁଁ ବି ମଣିଷ ନା, ମତେ ବି ଭୋକ ଲାଗିବ, ତଣ୍ଟି ଶୁଖିଯିବ, ନ ଖାଇ ନ ପିଇ ମୁଁ କଣ କରିବି? ତମମାନଙ୍କ ପରି ଏଠି ବସିକି କାନ୍ଦିବି? ଏମିତିରେ ବି ଭାଇଙ୍କର ଏସବୁ ନର୍ମାଲ କଥା। ତମର କଣ ମନେ ନେଇ ଥରେ ପାହାଡ଼ ତଳକୁ ଜିପ୍ ପକେଇ ଦେଇଥିଲେ ଆଉ ତାଙ୍କର ହାତ ଗୋଡ଼ ସବୁ କିଛି ଭାଙ୍ଗି ଯାଇଥିଲା। ଆଉ ଥରେ କେଜାଣି କାହା ପାଖରୁ ମାଡ଼ ଖାଇ ଘରକୁ ଫେରିଥିଲେ ଯେ ଗୋଟେ ମାସ ବେଡ୍ରେ ପଡ଼ିଥିଲେ। ସୋ ଏମିତି ଘଟଣା ଘଟିବାଟା କିଛି ନୂଆ କଥା ନୁହଁ। ଆରେ ଛାତ ଉପରୁ ତ ଡେଇଁଛନ୍ତି, ଏଇଟା କିଛି ଆଶ୍ଚର୍ଯ୍ୟ କଥା ନୁହଁ। ୟାଠୁ ଆଶ୍ଚର୍ଯ୍ୟ ଘଟଣା ତ ସେ ଅତୀତରେ ବହୁତ ଘଟେଇ ସାରିଛନ୍ତି। ପିଲାମାନଙ୍କ ଉପରେ ଯଦି ଜୋର ଜବରଦସ୍ତ ନିଜ ଇଚ୍ଛାକୁ ଲଦି ଦିଆଯିବ, ତାହେଲେ ତ ଏଇ ହିଁ ହବ ନା। ତା ଛଡ଼ା ମମିଲଙ୍କର କ'ଣ ଦରକାର ଥିଲା ଭାଇଙ୍କ ବାହାଘର ସେ ରାଜରତନ ଝିଅ ସହିତ ଫିକ୍ସ କରିବା? ତମେ କୁହ ପୂଜା, କାଲିକି ଯଦି ମମ୍ ତାଙ୍କ ଇଚ୍ଛାରେ ଜୋର ଜବରଦସ୍ତ ତମ ବାହାଘର କରିବାକୁ ଚାହିଁବେ, ତାହେଲେ ତମେ କ'ଣ କରିବ କୁହ? ତମେ ତ ଲୁଚିକି ଘର ଛାଡ଼ି ପଳେଇବ ନା। ଏମିତି ବାଧ୍ୟ କଲେ ଏଇଆ ହିଁ ହୁଏ।
ଭାଉଜ ପ୍ଲିଜ, କେତେବେଳେ ତ ଟିକେ ତମ ଏଇ ମୁହଁରୁ ଭଲ କଥା ବାହାର କର। ସବୁବେଳେ ନେଗେଟିଭ କଥା ଗୁଡ଼ା କାହିଁକି କହୁଛ?
ଏମିତି କନ୍ଦାକଟା କରି ମୁଁ ମୋ ମେକଅପ୍ ନଷ୍ଟ କରିବାକୁ ଚାହୁଁନି। ତା ଛଡ଼ା ମୁଁ ବି ମୋ ଡାଏଟ୍ ମେଣ୍ଟେନ୍ କରିବାକୁ ଚାହେଁ।
ପ୍ଲିଜ ମ୍ୟାଡାମ, ପ୍ଲିଜ ମତେ ଏଠୁ ଚାଲିଯିବାକୁ କୁହନ୍ତୁନି, ପ୍ଲିଜ ଚାଲିଯିବାକୁ କୁହନ୍ତୁନି। ମୁଁ ଜାଣିବାକୁ ଚାହେଁ ରୁଦ୍ରଙ୍କର ଅବସ୍ଥା ଏବେ କେମିତି ଅଛି, ପ୍ଲିଜ।
ଜ୍ୟୋତି, ମୁଁ ତତେ ବହୁତ ଭଲ ପାଏ। ମୁଁ ତୋ ବିନା ବଞ୍ଚିପାରିବିନି।
ମ୍ୟାଡାମ, ରୁଦ୍ର ଠିକ ଅଛନ୍ତି ନା ନାହିଁ ମୁଁ ଖାଲି ଥରେ ଦେଖିବାକୁ ଚାହୁଁଛି, ଥରେ ଦେଖିଦେଇ ପଳେଇବି। ପ୍ଲିଜ ପ୍ଲିଜ, ଆପଣ ଯାହା କହିବେ ମୁଁ ମାନିବି, ମୁଁ ଖାଲି ରୁଦ୍ରଙ୍କୁ ଥରେ ଦେଖିଦେଇକି ପଳେଇବି, ପ୍ଲିଜ।
ଚାଲ ଜ୍ୟୋତି, ବସ୍ ଏଠି। ଜ୍ୟୋତି ବେଟା, କାନ୍ଦ ନା, କାନ୍ଦୁଛୁ କ'ଣ ପାଇଁ? ତୋ ବାପା ଠିକ୍ ହେଇଯିବେ। ଲାଷ୍ଟ ଟାଇମ୍ ତୁ ଯେଉଁ କାଣ୍ଡ କରିଥିଲୁ ତାକୁ ସଜାଡ଼ିବା ପାଇଁ ମୋତେ ବହୁତ କଷ୍ଟ ହେଇଯାଇଥିଲା, ବୁଝିପାରୁଛୁ ତୁ? କିନ୍ତୁ ଏଥର ମୁଁ ସେମିତି କିଛି ବି ହେବାକୁ ଦେବିନି।
ମୁଁ ତତେ ରୁଦ୍ରର ଆଖ ପାଖରେ କୋଉଠି ବି ଦେଖିବାକୁ ଚାହେଁନି, ବୁଝିପାରିଲୁ? ୟାକୁ ତୁ ମୋର ଧମକ ବୋଲି ଭାବିବୁନି, କାରଣ ଶିବାନୀ ଓମ୍ ପ୍ରକାଶ ଚୌଧୁରୀ ଧମକ ଦିଏନି, କାମରେ କରିକି ଦେଖାଏ। ତମେମାନେ ବହୁତ ଛୋଟ ଲୋକ, ପିମ୍ପୁଡ଼ି ପରିକା ଆଙ୍ଗୁଠି ଆଗରେ ଦଳି ଶେଷ କରିବା ପାଇଁ ମୋତେ ବେଶୀ ସମୟ ଲାଗିବନି। ବୁଝିପାରୁଛୁ ମୁଁ କ'ଣ କହୁଛି? ପୁଣି ଥରେ ତତେ ରିମାଇଣ୍ଡ କରିଦେଉଛି, ମୋ ପୁଅ ପାଖରୁ ଦୂରେଇକି ରହିବୁ ତୁ, ଦୂରେଇକି।